ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ AIUTUC ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ସାରା ଭାରତରେ କେନ୍ଦ୍ରୀୟ ସଂଗଠନ ଡାକରାରେ ଧର୍ମଘଟ ଅନୁଷ୍ଠିତ ହୋଇଛି। ଏଥିରେ ଯେତେ ସ୍କିମ୍ରେ କାମ କରୁଛନ୍ତି କର୍ମଚାରୀମାନେ ଦାବିପତ୍ର ଦେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଡାକରା ମଧ୍ୟ ଦେଇଛନ୍ତି। ବିଶେଷ କରି ପାଚିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଏବଂ ସର୍ବନିମ୍ନ ମଜୁରୀ ମାସିକ 21,000 ଟଙ୍କା, ପେନ୍ସନ୍, ଛୁଟି ଆଦି ସାମାଜିକ ସୁରକ୍ଷା ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ମୁଁ ବସନ୍ତ ପଟ୍ଟନାୟକ, CITର ଅନୁଗୁଳ ଢେଙ୍କାନାଳ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛି ଆଜି। ହଁ, ପଚାରନ୍ତୁ।
ଆଜ୍ଞା, ଆଜି ଆପଣ ଯେଉଁ ସର୍ବଭାରତୀୟ ଧର୍ମଘଟ ଯେଉଁ AIUTUC ଯେଉଁ କରିଥିଲା, ଆପଣ ବି ସେଥିରେ ଶ୍ରମିକ ସଂଗଠନ ସାମିଲ ହେଇଛନ୍ତି?
ନାଇଁ।
ଆକ୍ଚୁଆଲି ଏହାର ମୂଳ ଉଦ୍ଦେଶ୍ୟ କ'ଣ?
ଏହାର ମୂଳ ଉଦ୍ଦେଶ୍ୟ ହେଉଛି ନ୍ୟାସନାଲ୍ ଟ୍ରେଡ୍ ୟୁନିୟନ୍ ମାନେ ତାଙ୍କର ଯେଉଁ ସ୍କିମ୍ ୱାର୍କରମାନଙ୍କ ପାଇଁ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ସ୍କିମ୍ ୱାର୍କରମାନଙ୍କୁ ଯେଉଁ ଅବହେଳିତ ଅବସ୍ଥା ରଖାଯାଇଛି, ସେଇଥିପାଇଁ ଆମେ ଆଜି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କିଛି ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କ ଜରିଆରେ। ସେଥିରେ ସବୁ ଅଛି ଯେ ସେମାନଙ୍କୁ ସ୍ଥାୟୀ ଭାବେ ସରକାରୀ କର୍ମଚାରୀ ନିଯୁକ୍ତି ଦିଆଯାଉ ସ୍କିମ୍ ୱାର୍କରମାନଙ୍କୁ ଏବଂ ସପ୍ତମ ବେତନ କମିଶନ ଅନୁସାରେ ତାଙ୍କୁ 21,000 ମାସିକ ଦରମା ଏବଂ 10,000 ମାସିକ ପେନ୍ସନ୍ ଦିଆଯାଉ। ତାପରେ EPF, ESI ତାଙ୍କୁ ଦିଆଯାଉ। ଆଉ କରୋନା ସମୟରେ ତାଙ୍କୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମାସିକ ଦିଆଯାଉ ଏବଂ ତାଙ୍କର ପରିବାରର ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ କିମ୍ବା ଗହମ ଦିଆଯାଉ ଏବଂ ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ସବୁ ତୁରନ୍ତ ପୂରଣ କରାଯାଉ ଏବଂ 45 ଆଉ 46ତମ ଶ୍ରମ ସମ୍ମିଳନୀର ନିଷ୍ପତ୍ତିକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏମିତି ସବୁ ଆମର ଦାବି ରହିଛି। ଆଉ ଗୋଟେ ଅଛି ସ୍ମାର୍ଟଫୋନ୍। ସବୁ ସ୍କିମ୍ ୱାର୍କରମାନଙ୍କୁ ସରକାର ଗୋଟେ ଗୋଟେ ସ୍ମାର୍ଟଫୋନ୍ ଦିଅନ୍ତୁ ଏବଂ ସେମାନଙ୍କୁ ବୀମାଭୁକ୍ତ କରନ୍ତୁ। ପ୍ରଧାନମନ୍ତ୍ରୀ ଯେଉଁ ବୀମା ଯୋଜନା କରିଛନ୍ତି, ସେଥିରେ ତାଙ୍କୁ ବୀମାଭୁକ୍ତ କରନ୍ତୁ ଏବଂ ଯେଉଁ କରୋନା ସମୟରେ ଯେଉଁ ସ୍କିମ୍ ୱାର୍କର ମୃତ୍ୟୁ ମୁଖରେ ପଡ଼ିଲା, ତା ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ, ଯଦି ସେ କରୋନାରେ ପଡ଼ି ରହିଲା ତାହେଲେ ତାକୁ 5 ଲକ୍ଷ ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଉ। ଏଇସବୁ ଆମେ ସବୁ ଦାୟିତ୍ୱ ଦିଆଯାଉ। ଏଇସବୁ ଡିମାଣ୍ଡ ଆମେ ସରକାରଙ୍କୁ ଆଜି ପ୍ରଧାନମନ୍ତ୍ରୀ ଜଣେଇଲୁ, କଲେକ୍ଟରଙ୍କ ଜରିଆରେ ମେମୋରାଣ୍ଡମ୍ ଦେଇଛୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।